2026 ଜନଗଣନା ପରେ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ଓ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶା ସମେତ ବିଶେଷ ଭାବେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତି ସହିବାକୁ ଯାଉଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ଫେରିଆସୁଥିବା ବେଳେ ଆଜି କିମ୍ବା ଆସନ୍ତାକାଲି ଏନେଇ ଦଳୀୟ ନେତୃବୃନ୍ଦଙ୍କ ସହ ଅଧିକ ଆଲୋଚନା କରିପାରନ୍ତି। 1971 ଜନଗଣନା ଅନୁଯାୟୀ ଦେଶରେ 543 ଲୋକସଭା ଆସନ ସ୍ଥିରୀକୃତ ହୋଇଥିବା ବେଳେ ଓଡ଼ିଶା ବିଧାନସଭା ଆସନ 147 ହୋଇଥିଲା। ଆଉ ସେହି କ୍ରମରେ ଓଡ଼ିଶାରେ ଲୋକସଭା ସିଟ୍ ସଂଖ୍ୟା 21 ରହିଛି। 1971ରେ ଓଡ଼ିଶାର ମହିଳା ହାରାହାରି 4 ଜଣ ଶିଶୁ ଜନ୍ମ ଦେଉଥିବା ବେଳେ 2019ରେ ଏହି ହାରାହାରି ସଂଖ୍ୟା 2 ତଳକୁ ଖସି ଆସିଛି। ଏହା 1.8 ବୋଲି ରେକର୍ଡ ହୋଇଛି। ତେବେ 70 ଓ 80 ଦଶକ ତୁଳନାରେ ଏବେ ଓଡ଼ିଶାରେ ଜନସଂଖ୍ୟା ବେଶ୍ ନିୟନ୍ତ୍ରଣରେ ରହିଥିବା ବେଳେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ବେଶ୍ ସଫଳ ହୋଇପାରିଛି। ତେଣୁ ଜନସଂଖ୍ୟାକୁ ନେଇ ଲୋକସଭା ବିଧାନସଭା ଆସନ ସଂଖ୍ୟା ସ୍ଥିରୀକୃତ ହେଲେ ଓଡ଼ିଶା ଉପରେ ଏହାର ବଡ଼ ପ୍ରଭାବ ପଡ଼ିବାର ସ୍ଥିତି ଉପୁଜିଛି। ତେଣୁ ଆଜି କିମ୍ବା ଆସନ୍ତା କିଛି ଦିନ ମଧ୍ୟରେ ଏ ସମ୍ପର୍କରେ ଦଳର ନେତୃତ୍ୱଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିବାର ରହିଛି। କେବଳ ଜନସଂଖ୍ୟାକୁ ଆକଳନ କରି ଆସନ ସ୍ଥିର ନ କରି ରହିଥିବା ଆସନର ଅପରିବର୍ତ୍ତିତ କରିବାକୁ ଦାବି ରଖିପାରନ୍ତି ବିଜେଡି ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଅପଡେଟ୍ କ'ଣ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ମନେ, ଯଦି ଆପଣ ଦେଖିବେ, 2026ରେ ଯେତେବେଳେ ଜନଗଣନା ଶେଷ ହବ, ତାପରେ ଲୋକସଭା ଏବଂ ବିଧାନସଭାର ସୀମା ପୁନର୍ନିର୍ଦ୍ଧାରଣ ଏବଂ ଆସନ ସଂଖ୍ୟା ଗୁରୁତ୍ୱ ହବ। ଯଦି ଆମେ ଦେଖୁଛେ, ଲୋକ ସଂଖ୍ୟା, ଲୋକସଭାର ଆସନ ଲୋକ ସଂଖ୍ୟାକୁ ନେଇକି ହଉଛି, ବା ଯୋଉ 543 ଆସନ ଯଦି ରହିବ, ତାହେଲେ ଓଡ଼ିଶା ଭଳି କିଛି ରାଜ୍ୟ ଯୋଉମାନେ ପ୍ରଭାବିତ ହେବେ ଏବଂ ତାଙ୍କର ଆସନ ସଂଖ୍ୟା କମିବ। ଏବଂ ଯାହା ବର୍ତ୍ତମାନ ରହିଛି 21ଟି ଲୋକସଭା ଆସନ, ସେ ଆସନ କମି 18ରେ ପହଞ୍ଚିବ। କେବଳ ଯେ ଓଡ଼ିଶା ନୁହଁ, ଦକ୍ଷିଣ ଭାରତର ଏକାଧିକ ରାଜ୍ୟ, ଅନେକ ରାଜ୍ୟ ଏଥିରେ ପ୍ରଭାବିତ ହେବେ ଏବଂ ତାଙ୍କର ଆସନ ସଂଖ୍ୟା କମିବ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଅପରାହ୍ନରେ ଭୁବନେଶ୍ୱର ଫେରି ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଏଥିରେ ବିଜୁ ଜନତା ଦଳର କଣ ଷ୍ଟାଣ୍ଡ ରହିବ, ଏନେଇ ନିଶ୍ଚିତ ରୂପେ ଆଲୋଚନା କରିବେ ନବୀନ ପଟ୍ଟନାୟକ। ବିଜେଡିର ବରିଷ୍ଠ ନେତାମାନଙ୍କ ସହ ବସି ଏ ନେଇକି ଆଲୋଚନା କରିପାରନ୍ତି। ଏବଂ ବିଶେଷ ଭାବେ ଯଦି ଦେଖାଯିବ, 1971ରେ ଯୋଉ ଜନଗଣନା ହେଇଥିଲା, ସେଇ ଜନଗଣନା ଅନୁଯାୟୀ 543 ଲୋକସଭା ଆସନ ଥିଲା ଦେଶରେ ଏବଂ ଓଡ଼ିଶାରେ 147 ବିଧାନସଭା ଥିଲା ଏବଂ ସେଇ କ୍ରମରେ ଓଡ଼ିଶାରେ ମଧ୍ୟ 21ଟି ଲୋକସଭା ଆସନ ଥିଲା। କିନ୍ତୁ ତା ପରଠୁ ଯେତେବେଳେ ଦେଶରେ ଜନସଂଖ୍ୟାକୁ କମାଇବା ପାଇଁ ଉଦ୍ୟମ କରାଯାଇଥିଲା, ସେଥିରେ ଓଡ଼ିଶା ଭଳି କିଛି ରାଜ୍ୟ ଯୋଉମାନେ ଏଥିରେ ସଫଳ ହେଇଛନ୍ତି। ଓଡ଼ିଶାରେ ସେତେବେଳେ ହାରାହାରି ଜଣେ ମହିଳାଙ୍କର 4ଟି ଶିଶୁ ଜନ୍ମ ହେଉଥିବା ବେଳେ ତାହା ଏବେ 2019 ରେକର୍ଡକୁ 2ରୁ ତଳକୁ ଖସି ଆସିଛି। ତେଣୁ ଯଦି ଜନସଂଖ୍ୟାକୁ ଆଧାର କରାଯିବ, ତାହେଲେ ଓଡ଼ିଶା ନିଶ୍ଚିନ୍ତ ଲସରେ ରହିବ, ଓଡ଼ିଶାର କ୍ଷତି ହବ। ତେଣୁ ବିଜୁ ଜନତା ଦଳର ଷ୍ଟାଣ୍ଡ କଣ ରହିବ? ଏବଂ ଆପଣ ଜାଣିଛନ୍ତି, 22 ତାରିଖରେ ଏନ କେ ଷ୍ଟାଲିନ ଡାକିଛନ୍ତି ଏକ ବୈଠକ, ଯୋଉଥିରେ ନବୀନ ପଟ୍ଟନାୟକ ଯୋଗ ଦଉଛନ୍ତି ଏବଂ ସେଠି କଣ ରହିବ ଷ୍ଟାଣ୍ଡ। ଏବଂ ଯେତେବେଳେ ଷ୍ଟାଲିନଙ୍କର ଏ ଯୋଉ ବୈଠକ, ଏ ବୈଠକରେ ନିଶ୍ଚିନ୍ତ ଏ ସମ୍ପର୍କରେ ଆଲୋଚନା ହବ, କାହିଁକିନା ତାମିଲନାଡୁ ବହୁତ କ୍ଷତି ସହିବାକୁ ଯାଉଛି, ତାର ସିଟ୍ ସଂଖ୍ୟା କମିବ ଏବଂ ଉତ୍ତର ଭାରତରେ ସିଟ୍ ସଂଖ୍ୟା ବଢିବ ଯଦି ଏହା ହଉଛି। ଏବଂ ଉତ୍ତର ଭାରତରେ ଯେତେବେଳେ ସିଟ୍ ସଂଖ୍ୟା ବଢୁଛି, ଦେଶର ରାଜନୀତି ଉତ୍ତର ଭାରତ ଉପରେ, ଉତ୍ତର ଭାରତ କେନ୍ଦ୍ରିକ ହେଇଯିବ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଦେଖାଯିବ, ଯୋଉ ସିଟ୍ ରହିଛି ସେଇ ସିଟ୍ ହିଁ ରହୁ, ଏ ଦାବି ନିଶ୍ଚିତ ବିଜୁ ଜନତା ଦଳ ରଖିବ। ତେବେ ଏନେଇକି ଯୋଉ ବୈଠକ ବସିବାର ଅଛି, ଦିନେ ଦୁଇ ଦିନ ଭିତରେ ହୁଏତ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଏ ବୈଠକ ଡାକି ପାରନ୍ତି, ଯୋଉଥିରେ ବିଜେଡିର ସାଂସଦ ମାନେ, ବିଜେଡିର ବରିଷ୍ଠ ନେତା, ଦଳର ଯୋଉମାନେ ପାର୍ଟିର ବରିଷ୍ଠ ନେତା, ସେମାନେ ଯୋଉମାନେ ପଦପଦବୀରେ ଅଛନ୍ତି, ସେମାନେ ଉପସ୍ଥିତ ରହିବେ, ନିଜ ନିଜର ମତ ରଖିବେ ଏବଂ ନିଶ୍ଚିତ ରୂପେ ଏହା
ନିହାତି ଭାବରେ ଆସନ୍ତାକାଲି ବା କିଛି ଦିନ ଭିତରେ ଯେତେବେଳେ ଆସିବେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ମଧ୍ୟ ଜଣାପଡ଼ିବ ଯେ ଲୋକସଭା ଆସନ କେତେ ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।